ଆଜି ଯାଜପୁର ଟାଉନ ସ୍ଥିତ ଗାନ୍ଧୀ ମୂର୍ତ୍ତିଠାରୁ କଂଗ୍ରେସର ଏକ ବିଶାଳ ରାଲି ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଏକଛତ୍ରବାଦୀ ନୀତି ଓ ସରକାରଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମିଥ୍ୟା ମାମଲାରେ ଜେରା କରିବା ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତି ମନୋଜ ରାଉତ, ଯାଜପୁର ବିଧାନସଭା ପ୍ରାର୍ଥୀ ଥିବା ସନ୍ତୋଷ ମିଶ୍ର, ବଳଭଦ୍ର ଦାସ, ରାମଚନ୍ଦ୍ର ଖୁଣ୍ଟିଆ, ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ବିଦ୍ୟାଧର ମହାନ୍ତି, ବସନ୍ତ ପରିଡ଼ା, ଶ୍ରୀନାଥ ମିଶ୍ର, ବିଞ୍ଝାରପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ରାଜ୍ୟ କଂଗ୍ରେସର ଉପସଭାନେତ୍ରୀ କନକଲତା ମଲ୍ଲିକ, ଅଞ୍ଜଳ ଦାସ, ଦିଗାମ୍ବର କର ଏବଂ ଛାତ୍ର କଂଗ୍ରେସର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋଚିତ୍ରରେ ଅଗ୍ନିସଂଯୋଗ କରିଥିଲେ।
ସେଥିପାଇଁ ଆଜି ଆମେ ସମସ୍ତ ଯାଜପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ନିନ୍ଦା କରୁଛୁ ବିଜେପି ସରକାରକୁ, ନରେନ୍ଦ୍ର ମୋଦିଙ୍କୁ। ଆପଣ ଏହି ଆକ୍ରୋଶମୂଳକ ରାଜନୀତିରୁ ନିବୃତ୍ତ ରୁହନ୍ତୁ। ଆପଣ ଜାଣିଛନ୍ତି, ଦେଶ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏମାନେ ଜବାହରଲାଲ ନେହେରୁ।
ଶ୍ରୀମତୀ କନକଲତା ମଲ୍ଲିକ, ରାଜ୍ୟ ମହିଳା କଂଗ୍ରେସର ଉପସଭାନେତ୍ରୀ।
ମ୍ୟାଡ଼ାମ, ଆଜି ଯେଉଁ ପ୍ରତିବାଦ କରାଯାଉଛି, କ'ଣ ପାଇଁ, କାହିଁକି, ସେ ବିଷୟ ଟିକେ କୁହନ୍ତୁ।
ପ୍ରତିବାଦ ଏଇଥିପାଇଁ କରାଯାଉଛି, ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀକୁ ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର ଯେଉଁ ଇଡି ମାଧ୍ୟମରେ ସମନ କରାଇଛନ୍ତି, ତାର ପ୍ରତିବାଦରେ ସାରା ଦେଶରେ, ସାରା ରାଜ୍ୟରେ ଏବଂ ଆଜି ଆମ ଯାଜପୁର ଜିଲ୍ଲା ତରଫରୁ ଆମେ ଆଜି ପ୍ରତିବାଦ ଏବଂ ଗଣବିକ୍ଷୋଭ କରୁଛୁ। ଯେହେତୁ ଆମର ପ୍ରିୟ ନେତ୍ରୀକି ଇଡି ମାଧ୍ୟମରେ ବିଜେପି ସରକାର, ନରେନ୍ଦ୍ର ମୋଦି, କେନ୍ଦ୍ରର ବିଜେପି ନରେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବରେ ରାଜନୀତିକ ଆକ୍ରୋଶ ମାଧ୍ୟମରେ ଇଡିକି ଅସ୍ତ୍ର କରି ଯେଉଁଭଳି ଆଜି ବଦନାମୀ କରିବାକୁ ଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଏଠି ପ୍ରତିବାଦ ସଭା କରୁଛୁ।
ପରବର୍ତ୍ତୀ କାର୍ଯ୍ୟ କ'ଣ ରଖିଛନ୍ତି ନା ଖାଲି ଆନ୍ଦୋଳନ ଅଛି ନା ଆଉ କ'ଣ ଅଛି?
ଯଦି ବିଜେପି ସରକାର, କେନ୍ଦ୍ର ଶାସିତ ବିଜେପି ସରକାର ଯଦି ଏଇ ଯେଉଁ ଭଳି ଆକ୍ରୋଶମୂଳକ ରାଜନୀତି ନିର୍ବୃତ୍ତ ନ ରୁହନ୍ତି, ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ ରାଜପଥକୁ ଓହ୍ଲେଇବ, ଆନ୍ଦୋଳନ କରିବ, ବିକ୍ଷୋଭ କରିବ, ଗଣ ଆନ୍ଦୋଳନରେ ପରିଣତ ମଧ୍ୟ କରିବ।
Bureau report, news Odia.